ଯୀଶୁଙ୍କ ଅତି ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟ ନେଇ ସମଗ୍ର ପୃଥିବୀରେ ଥିବା ପ୍ରତ୍ୟେକ ମନୁଷ୍ୟ ଏବଂ ଖ୍ରୀଷ୍ଟ ବିଶ୍ୱାସୀ ହେଉ କି ଅନ୍ୟତମ ବିଶ୍ୱାସୀ ହେଉ, ସମସ୍ତେ ଆମେମାନେ ଜାଣୁ। ମୁଁ ଆଜି ଗୋଟିଏ ବିଷୟ କହିବାକୁ ଚାହେଁ, ପୃଥିବୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ। ପ୍ରିୟ ବନ୍ଧୁ, ଯୀଶୁଙ୍କର ଦ୍ୱିତୀୟ ଆଗମନଟି ଖ୍ରୀଷ୍ଟ ବିଶ୍ୱାସୀ ଗଣଙ୍କ ନିମନ୍ତେ ଅନ୍ୟତମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, କାରଣ ଏହି ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟ ନେଇ ବାଇବଲ ନୂତନ ନିୟମରେ 300ରୁ ଉର୍ଦ୍ଧ୍ୱ ଥର ଆଲୋଚନା କରାଯାଇଅଛି। ଏହି ଯୀଶୁଙ୍କର ଦ୍ୱିତୀୟ ଆଗମନ ଆଲୋଚନା ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସକାଶୁ ମହାନ ଆଦେଶ ସୂଚକ ଅଟେ। ପ୍ରିୟ ବନ୍ଧୁ, ଯୀଶୁଙ୍କର ଏହି ପୃଥିବୀ ମଧ୍ୟରେ ଆଗମନ କରିବା ଅଟେ ସୁନିଶ୍ଚିତ। ଏହା କେବଳ ଖ୍ରୀଷ୍ଟ ବିଶ୍ୱାସୀମାନେ ବିଶ୍ୱାସ କରନ୍ତି ତାହା ନୁହେଁ, ଅନ୍ୟ ଲୋକମାନେ ମଧ୍ୟ ଜାଣନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମକ ଏକ ପରମେଶ୍ୱରଙ୍କର ପୁତ୍ର ପୁଣି ଥରେ ଧରାପୃଷ୍ଠକୁ ଦ୍ୱିତୀୟ ଆଗମନ କରିବାକୁ ଯାଉଛନ୍ତି, ଯାହାକି ମନୁଷ୍ୟମାନଙ୍କୁ ପୁନର୍ଜନ୍ମ ଅର୍ଥାତ ନୂତନ ଆତ୍ମା ଦେବା ପାଇଁ ସିଏ ପୁନର୍ବାର ମେଘମାଳାରେ ଆଗମନ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହେଁ କି ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ କେବଳ ଖ୍ରୀଷ୍ଟ ବିଶ୍ୱାସୀମାନେ ଜାଣନ୍ତି ତାହା ନୁହେଁ, ଅନ୍ୟ ଲୋକମାନେ ମଧ୍ୟ ଜାଣନ୍ତି ଏବଂ ତାହା ହେଉଛି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ନିମନ୍ତେ ଏହା ଏକ ଅନ୍ୟତମ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଯାହାକି ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନେ ଏହି ବିଷୟଟିକୁ ବା ଏହି ଯୀଶୁଖ୍ରୀଷ୍ଟଙ୍କୁ ଦ୍ୱିତୀୟ ଆଗମନ ବିଷୟକୁ ବା ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନଟି ଅପେକ୍ଷାରେ ଅଛନ୍ତି। ପ୍ରିୟ ବନ୍ଧୁ, ଏହି ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନଟି ଅପେକ୍ଷା କରି ରହିବାର ପ୍ରଥମ ଉଦ୍ଦେଶ୍ୟ ହେଲା କି ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ନୂତନ ଜୀବନ ଏବଂ ନୂତନ ପୃଥିବୀ ଆକାଶମଣ୍ଡଳରେ ସେମାନଙ୍କର ସ୍ଥାନ ମିଳିବ। ଏଥିପାଇଁ ଆସନ୍ତୁ ସେହି ନୂତନ ରାଜ୍ୟ ଅର୍ଥାତ୍ ସ୍ୱର୍ଗ ରାଜ୍ୟକୁ ସ୍ଥାନ ପାଇବା ନିମନ୍ତେ ହେଲେ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ତାହାଙ୍କର ଅନୁସାରେ, ତାହାଙ୍କ ବାକ୍ୟ ଅନୁସାରେ ଆମେ ଜୀବନ କାଟିଲେ ତାହାଙ୍କ ରାଜ୍ୟରେ ଆମ୍ଭେମାନେ ଅଂଶ ହୋଇପାରିବା ବା ତାହାଙ୍କ ରାଜ୍ୟରେ ଆମ୍ଭେମାନେ ପ୍ରବେଶ କରିପାରିବା। କାରଣ ଲେଖା ହେଇଛି ମାଥିଉ ପୁସ୍ତକରେ, ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରିୟ ବନ୍ଧୁଗଣ, ଯେଉଁମାନେ କି ଆତ୍ମିକରେ ଦୀନହୀନ ଅଟନ୍ତି, ସେମାନେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରନ୍ତି। ସେଥିପାଇଁ ଆମ ପୃଥିବୀରେ ଥିବା ପର୍ଯ୍ୟନ୍ତ ସରଳ ନମ୍ରତାରେ, ପ୍ରେମରେ, ଆଦର୍ଶରେ ଜୀବନ କାଟିବା, ତାହେଲେ ଈଶ୍ୱରଙ୍କର ପ୍ରତିଜ୍ଞା ରାଜ୍ୟରେ ଆମେ ପ୍ରବେଶ କରିବା। ପ୍ରଭୁ ପ୍ରତ୍ୟେକଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।